ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଭିଡ଼ିଓ ବନେଇବାରେ ଆଜି ଡେ 6 ହେଲା। ଦେଖିବା ଚାଲନ୍ତୁ, ଆଜି ଡେ 6 ଘରେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆସିବ। ଆମ ଚ୍ୟାନେଲ୍ ନା ଭାଇ କୁହ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏମିତି ଆମେ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିଥିବୁ। ଆମ ଫ୍ୟାମିଲି ଖଟିକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ବୋଉ।
ଦିଅର ବାବୁ ମୋର ଖାଇବେ ଟିକେ, ଖାଇବେ ବୋଲି ଟିକେ କେମିତି ଏପଟ ସେପଟ ନାନୀଙ୍କ ପାଖରେ ହଉଛନ୍ତି। କିଏ ପିଠା ଗୋଟେ ଦିଅନ୍ତେ କି ମୁଁ ଟିକେ ଖାଆନ୍ତି। ହଉ ହଉ, ହେଇଯିବ, ତମେ ବି ଖାଇବ।
ଆମ ଘରେ ପିଠା କାମ ସରିବନି। ମାଣବସା ଗୁରୁବାର ସରିଲାଣି, ତଥାପି ପିଠା ହେଉଛି। ଆଉ କେତେ ଦିନ ହବ ପିଠା ଭାଉଜ? ଆଉ କେତେ ଦିନ ହବ?
ଯେହେତୁ ଆମର ଗୁଡ଼ିଆ ଘର, ଆମର ସବୁବେଳେ ଛଣାଛଣି ଚାଲିବ।
ଓହୋ।
ରବିବାର ଗୋଟେ ପିଠା ହବାର ଅଛି।
ହଉ।
ଦେଖା, ଦିଅର ବାବୁ ମୋର ପିଠା ଛାଣୁଛନ୍ତି। କୋଉ କାମ ତାଙ୍କୁ ନ ଜଣା ଯେ, ସବୁ କାମରେ ପ୍ରବୀଣ ସେ। ଆରେ ବା, ବଢ଼ିଆ କାମ ଚାଲିଛି। ଆଉ ଦେଖ, ନାନୀ ବି ସକାଳୁ କେତେ କାମ କରିସାରିଲେଣି। ଢେର ସାରା ପିଠା ଗଢ଼ା ଚାଲିଛି ଆମର, ଏ ପର୍ଯ୍ୟନ୍ତ ବି ସରିନି। ରିଡ଼ିଂ ବାଲା ଦିଅର ଦେଖ କେମିତି କର୍ମକ୍ଷେତ୍ରକୁ ଯିବେ ବୋଲି ବସିଛନ୍ତି। ଆଉ ସରିଲା ପରେ ଖାଇବ, ନାନୀ ବନେଇ ସାରିଲା ପରେ ସିଏ ଖାଇବେ, ଖାଇକି ଯିବେ ତାଙ୍କ କର୍ମକୁ।
ତା ମମି ଯେତେ ରୋଷେଇ କରୁଛି ତା ପାଇଁ।
ନା, ଆଜି ତାଙ୍କ ମମି ବି ଆସିଛନ୍ତି ଆମ ଘରକୁ। ତାଙ୍କ ପାଇଁ ପୁଅ କେମିତି ଖାଇକି ଯିବ ବୋଲି ସେ ବି ତରବରିଆ ହେଇକି କରିକି ପିଠା ରଖି ସାରିଲେଣି। ତମେ ଆସ ଖାଇବ ସୋମୁ। ପିଠା ନଣନ୍ଦ ଭାଉଜଙ୍କର ପିଠା ଖିଆ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ମାଣବସା ତ ସରିଲା ସରିଲା, ଯେଉଁ ବାସି ପିଠା ଟିକକ ଅଛି ସେମାନେ ଦି ଜଣ ଖାଇବାରେ ବ୍ୟସ୍ତ। ଚକୁଳି ଆମର ସରିଲାଣି। ମମି ସେପଟେ ମମିଙ୍କର ଚା ବି ସରିଲାଣି। କେମିତି ସେ ସକାଳ ହେଲେ ଚା ପାଣି ଟିକେ ପିଇବେ। ସକାଳୁ ଉଠିଲେ ଇଏ ଆମର ନୀତିଦିନିଆ କର୍ମ। ଏଇ କର୍ମ ଭିତରେ ଦେଖ, ପିଇସି ନାନୀ ପିଠା କରି ପକାଉଛନ୍ତି ଆଉ ନାନୀ ମା ସେପଟେ ଚା ପିଇବେ ବୋଲି ତରବର ହେଇକିରି କ'ଣ ଗିନା ନେଇ ଆସୁଛନ୍ତି। ସକାଳୁ ଉଠିଲେ ଏଇ କର୍ମ ଭିତରେ ଆମକୁ ଜୀବନ ଅତିବାହିତ କରିବାକୁ ପଡ଼ୁଛି। ଦେଖ କେମିତି ବ୍ୟସ୍ତ ହେଇ ସେମାନେ ସବୁ କରିବାରେ ବ୍ୟସ୍ତ।
ଗପସପ ଅଛନ୍ତି ବଡ଼ ବୋଉ, ଦି ବୋଉ। ଟିକେ ଖଟି କରୁଛନ୍ତି ଆଉ ତିନି ଜଣ ଯାକ ଆଉ।
ସକାଳୁ ଉଠିଲେ ଆମର କର୍ମମୟ ଜୀବନ
ଏ ଭାଉଜ ଶୁଖୁଆ ଛଡ଼ଉଛନ୍ତି। ଏ ହେ ହେ, ସବୁ ସମୁକୁ ଦେଇଦିଅ, ପଖାଳ ଖାଇବ। ସମୁକୁ ଦେଇଦିଅ ନା ଭାଉଜ, ସମୁକୁ ଦେଇଦିଅ। ହମୋ, ଖାଇବୁ ଶୁଖୁଆ? ନା ନା, ଖଣ୍ଡେ ଖାଇଦେ।
ଆଜି ଆମ ଘରେ ଶୁଖୁଆ ରାଇ ହବ।
ଦେଖ ଶୁଖୁଆ। ବୋଉ, ଶୁଖୁଆ ଖାଇବୁ? ଶୁଖୁଆ ହଁ ଖାଇବୁ? ଦେଇ, ଶୁଖୁଆ ଖାଇବୁ? ଗୋଟେ ବାହାରିବ ଦୀପକ ସାହୁ। ନା, ଖାଲି ଆଜର ଫ୍ୟାମିଲି ଖଟି। ଦେଖ ଦେଇ ପିସ୍ ଦେଇ ଦି ଭାଉଜ ପଖାଳକୁ ଭଜା, ବୋଉ ଚା ଖାଉଛି।
ମୁଁ ପଖାଳ ଖାଉଛି କୁହନି, ବହୁତ ବଢିଆ ଲାଗୁଛି ପଖାଳ।
ଆଉ
ଭାବୁଥିଲି ଟିକେ ଶୁଖୁଆ ପୋଡା ହୁଅନ୍ତା କି।
ଶୁଖୁଆ ନଥିଲା କି? ଆଣିଥିଲା ବା।
ଶୁଖୁଆ ଅଛି।
କଲନି। ହୁଁ, ଦ୍ୱିପହରେ କ'ଣ ହବ ଆଜି?
ଆଜି ଆମ ଘରେ ଶୁଖୁଆ ଭଜା।
ଶୁଖୁଆ ଭଜା, ଖାଲି ଘର ଗନ୍ଧେଇବ।
ମାରିଦବା ବଡି।
ଖାଇ ପିଇ ସାରିକି ବାବା ଆଉ ପତିଦେବ ମୋର ଅଫିସ୍ ବାହାରିଲେ। ସେମାନେ ଏତେ ତରବରରେ ହେଇ କେମିତି ଅଫିସରେ ଯାଇକି ପହଞ୍ଚିବେ।
ସବୁ ଧୁଆ ଧୁଇ କରୁଛନ୍ତି, ଦେଖନ୍ତୁ।